ଭାରତରେ ଯେଉଁଠି ଓମିକ୍ରନ୍ କାୟା ବିସ୍ତାର କରିବାରେ ଲାଗିଛି, ସେଠି ବର୍ତ୍ତମାନ ବଡ଼ ଖବର ଆସୁଛି। ମହାରାଷ୍ଟ୍ରରେ ଚିହ୍ନଟ ହେଲେ ସାତଟି ନୂଆ ଓମିକ୍ରନ୍ ଆକ୍ରାନ୍ତ। ସୂଚନା ଦେଇଛନ୍ତି ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ। 7 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ମୁମ୍ବାଇର, ଅନ୍ୟ 4 ଜଣ ପିମ୍ପ୍ରି ଛିନ୍ଦୱାଡ଼ା ମ୍ୟୁନିସିପାଲ ଅନ୍ତର୍ଗତ। ଏହି 7 ଜଣଙ୍କୁ ମିଶାଇ ମହାରାଷ୍ଟ୍ରରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 17କୁ ପହଞ୍ଚିଛି। ଦେଶରେ ବର୍ତ୍ତମାନ 33 ପହଞ୍ଚିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 33 ଛୁଇଁଛି ଏବଂ ମହାରାଷ୍ଟ୍ରରେ ବର୍ତ୍ତମାନ 7 ଓମିକ୍ରନ୍ ମାମଲା ସାମ୍ନାକୁ ଆସିଛି। ମହାରାଷ୍ଟ୍ରରେ ଆଉ 7 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3 ଜଣ ମୁମ୍ବାଇର ଏବଂ 4 ଜଣ ଛିଞ୍ଚବାଡ଼ା ଅଞ୍ଚଳରୁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 17ରେ ପହଞ୍ଚିଛି। ଭାରତରେ ଯେଉଁଠି ଓମିକ୍ରନ୍ କାୟା ବିସ୍ତାର କରିବାରେ ଲାଗିଛି, ସେଠି ବର୍ତ୍ତମାନ ବଡ଼ ଖବର ଆସୁଛି। ମହାରାଷ୍ଟ୍ରରେ ଚିହ୍ନଟ ହେଲେ ସାତଟି ନୂଆ ଓମିକ୍ରନ୍ ଆକ୍ରାନ୍ତ। ସୂଚନା ଦେଇଛନ୍ତି ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ। 7 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ମୁମ୍ବାଇର, ଅନ୍ୟ 4 ଜଣ ପିମ୍ପ୍ରି ଛିନ୍ଦୱାଡ଼ା ମ୍ୟୁନିସିପାଲ ଅନ୍ତର୍ଗତ। ଏହି 7 ଜଣଙ୍କୁ ମିଶାଇ ମହାରାଷ୍ଟ୍ରରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 17କୁ ପହଞ୍ଚିଛି। ଦେଶରେ ବର୍ତ୍ତମାନ 33 ପହଞ୍ଚିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 33 ଛୁଇଁଛି ଏବଂ ମହାରାଷ୍ଟ୍ରରେ ବର୍ତ୍ତମାନ 7 ଓମିକ୍ରନ୍ ମାମଲା ସାମ୍ନାକୁ ଆସିଛି। ମହାରାଷ୍ଟ୍ରରେ ଆଉ 7 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3 ଜଣ ମୁମ୍ବାଇର ଏବଂ 4 ଜଣ ଛିଞ୍ଚବାଡ଼ା ଅଞ୍ଚଳରୁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 17ରେ ପହଞ୍ଚିଛି।